ଦେଖନ୍ତୁ, ଗୋଟିଏ କଥା ବହୁତ ସ୍ପଷ୍ଟ ଅଛି, କେନ୍ଦ୍ର ସରକାରଙ୍କ ସହାୟତାରେ ଇଏ ସରକାର ଚାଲିଛି। ବଜେଟ୍ର ପ୍ରତିବର୍ଷ ଯେଉଁ ବଜେଟ୍ ଉପସ୍ଥାପନ କରୁଛନ୍ତି, ତାର ସିଂହଭାଗ ହେଉଛି କେନ୍ଦ୍ର ସରକାରଙ୍କର ପଇସା। ବଜେଟ୍ ଉପସ୍ଥାପନ କରିବା ବାଦେ, ବଜେଟ୍ରେ ଯାହା କେନ୍ଦ୍ର ସରକାରଙ୍କ ସହାୟତା, ତା ବାଦେ ଏଠି ବିକାଶର କୌଣସି କଥାକୁ କେନ୍ଦ୍ର ସରକାର କେବେ ରୋକି ନାହାନ୍ତି। ଏଠି ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି ସର୍ବଭାରତୀୟ ସ୍ତରରେ ତାଳ ଦେଇକି। ଏଠି ଯେତେବେଳେ କ୍ୟାଲାମିଟି ହେଇଛି, ସେତେବେଳେ କେନ୍ଦ୍ର ସରକାର ଅଯାଚିତ ଭାବରେ ରାଜ୍ୟ ସରକାର ମାଗିବା ପୂର୍ବରୁ ସହାୟତା ଦେଇଛନ୍ତି। ଏଠି ଯାହା ଯାହା ଯେତେବେଳେ ବି ରାଜ୍ୟ ସରକାରଙ୍କର ଆବଶ୍ୟକତା ଅଛି, ରାଜ୍ୟର ଆବଶ୍ୟକତା ଅଛି, ରାଜ୍ୟର ଲୋକଙ୍କ ଆବଶ୍ୟକତା ଅଛି, ଓଡ଼ିଶାର ସମ୍ମାନକୁ ବଞ୍ଚାଇବା ପାଇଁ ଆବଶ୍ୟକତା ଅଛି, ସବୁ କଥାରେ କେନ୍ଦ୍ର ସରକାର ସବୁବେଳେ ସହାୟତା ଦେଇଛନ୍ତି, ଦେଇ ଆସିଛନ୍ତି ଏବଂ ଦେଇ ଚାଲିବେ ମଧ୍ୟ। ଯେଉଁ କଥା ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ପରିକଳ୍ପନା ଯେ ସମଗ୍ର ଦେଶକୁ ଏକାଠି ଗୋଟିଏ ସୂତ୍ରରେ ବାନ୍ଧିକି ରଖିବା, ସେ ହେଉଛି ବିକାଶର ସୂତ୍ର। ସମଗ୍ର ଦେଶକୁ ଏକାଠି, ସାଧାରଣ ଲୋକଙ୍କୁ ଏକାଠି ଗୋଟିଏ ସୂତ୍ରରେ ବାନ୍ଧିକି ରଖିବା, ସେ ସବକେ ବିକାଶ ସବକେ ବିଶ୍ୱାସର ସୂତ୍ର। ଇଏ କଥାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ପୁରାପୁରି ଭାବରେ ଓଡ଼ିଶା ପ୍ରଦେଶର ପ୍ରତିଟି ଆବଶ୍ୟକତାକୁ ପରିପୂର୍ଣ୍ଣ କରୁଛି। ନିଜର ସ୍କିନ୍କୁ ବଞ୍ଚାଇବା ପାଇଁ, ନିଜର ଭ୍ରଷ୍ଟାଚାରୀ ଚମଡ଼ାକୁ ବଞ୍ଚାଇବା ପାଇଁ, ନିଜର ବାଘ ଚମଡ଼ାକୁ ବଞ୍ଚାଇବା ପାଇଁ, ନିଜର ଯେଉଁଭଳି ଭାବରେ କୁଶାସନ ଏବଂ ଅରାଜକତାକୁ ଯେଉଁ ଚିତ୍ର ବନିଛି ରାଜ୍ୟ ସରକାରଙ୍କ ଏବଂ ମୁଖ୍ୟମନ୍ତ୍ରୀଙ୍କର, ସେ ଚେହେରାକୁ ବଞ୍ଚାଇବା ପାଇଁ ଅନ୍ୟ ନାଁରେ ଆରୋପ ଦେଇକି, ମିଛ ଆରୋପ ଦେଇକି, ଅନ୍ୟ ନାଁରେ ମିଛ କଥା କହିକି ଯଦି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ସେ କଥା ଭୁଲି ଯାଆନ୍ତୁ। କାହିଁକିନା ଓଡ଼ିଶାବାସୀ ଏ କଥାକୁ ବହୁତ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଯେ ରାଜ୍ୟ ସରକାରଙ୍କର ଭୂମିକା କ'ଣ। ଏଠି ରାଜ୍ୟ ସରକାର ଚାଲୁନି, ଏଠି ଅମଲାତନ୍ତ୍ର ପୁରାପୁରି ଭାବରେ କବଳିତ କରିକି ରଖିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ଜଣେ ଷ୍ଟାଫ୍, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଜଣେ ଅଧିକାରୀ, ସିଏ ଆଜି ବୁଲି ବୁଲିକି ମୁଖ୍ୟମନ୍ତ୍ରୀ ଭଳିଆ ବୁଲୁଛନ୍ତି। ତେଣୁକରି ଏଠି ନା ମନ୍ତ୍ରୀ ଅଛନ୍ତି ନା ମୁଖ୍ୟମନ୍ତ୍ରୀ ଅଛନ୍ତି। ଏମିତି ହେଡ଼ଲେସ୍ ଗଭର୍ଣ୍ଣମେଣ୍ଟ ଯେଉଁ କଥା କୁହାଯାଏ, ଇଏ ଓଡ଼ିଶାରେ ଗୋଟେ ହେଡ଼ଲେସ୍ ଗଭର୍ଣ୍ଣମେଣ୍ଟ ଚାଲିଛି। ଇଏ କଥା ଉପରେ ଯେତେବେଳେ ଆରୋପ ଆସୁଛି, ଯେତେବେଳେ ସାଧାରଣ ଲୋକେ ଆରୋପ କଲେଣି, ଯେତେବେଳେ ଗାଁ ଗହଳିରେ ରହୁଥିବା ଲୋକେ, ସାଧାରଣ ଲୋକ ଯେତେବେଳେ ଏ ବାବଦରେ ଆଙ୍ଗୁଠି ଦେଖେଇଲେଣି ସରକାରକୁ, ସେତେବେଳେ ମିଛ କଥା କହିକି ସେ କଥାରୁ ନିଜର ଦାୟିତ୍ୱବୋଧରୁ ଖସିଯିବାକୁ ଯେଉଁ ଚେଷ୍ଟା ଆରମ୍ଭ କରିଛନ୍ତି, ମୁଁ ଭାବୁଛି ସେଥିରୁ କ୍ଷାନ୍ତ ରହନ୍ତୁ ଏବଂ ଲୋକ ତାର ପ୍ରତ୍ୟୁତ୍ତର ତ ଦେବେ, ନିଶ୍ଚିତ ଭାବରେ ଏ କଥାକୁ ଯେତେ ମିଛ କଥା କହିଲେ ବି ଆଉ କୌଣସି ପରିବର୍ତ୍ତନ ହେବାର ନାହିଁ।